ରାଜ୍ୟରେ ମହିଳା ନିର୍ଯାତନା ଦିନକୁ ଦିନ ବଢ଼ିବାରେ ଲାଗିଛି। 15 ମାସର ଡବଲ ଇଞ୍ଜିନ୍ ସରକାର ଏହି ନିର୍ଯାତନାକୁ ରୋକିବାରେ ବିଫଳ ହେଉଛି ବୋଲି ଅଭିଯୋଗ କରିଛି ରାୟଗଡ଼ା ଜିଲ୍ଲା ବିଜୁ ମହିଳା ଜନତା ଦଳ। ପ୍ରତିବାଦରେ ଆଜି ବିଶାଳ ଶୋଭାଯାତ୍ରାରେ ଶତାଧିକ ମହିଳା ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ରାଜ୍ୟରେ ଗଣଦୁଷ୍କର୍ମ, ଯୌନ ଉତ୍ପୀଡ଼ିତ ଓ ମହିଳା ନିଖୋଜ ଘଟଣା ବଢ଼ି ଚାଲିଥିବା ବେଳେ ରାଜ୍ୟର ପୋଲିସ ହାତ ବାନ୍ଧି ବସିଛି। ସେହିପରି ହଷ୍ଟେଲରେ ଛାତ୍ରୀମାନେ ସୁରକ୍ଷିତ ନଥିବା ବେଳେ ପ୍ରତ୍ୟେକ ଦିନ ଦୁଷ୍କର୍ମ ଭଳି ଘଟଣା ନଜରକୁ ଆସୁଛି। ତେବେ ବାରମ୍ବାର ଏଭଳି ଘଟୁଥିବା ବେଳେ ରାଜ୍ୟ ସରକାର ଏକ ପ୍ରକାର ଲାଚାର ଅବସ୍ଥାରେ ଅଛନ୍ତି ବୋଲି ଦଳ ପକ୍ଷରୁ ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ରାୟଗଡ଼ା ଏସ୍ପିଙ୍କ ଜରିଆରେ ରାଜ୍ୟ ପୋଲିସ ଡିଜିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆଜି ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା କାର୍ଯ୍ୟାଳୟରେ ଏସ୍ପିଙ୍କ ଜରିଆରେ ଆମେ ଡିଜିପିଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ସ୍ମାରକପତ୍ର ଦେଉଛୁ। ଏହାର ଉଦ୍ଦେଶ୍ୟ ଥିଲା ଯେ ପ୍ରତ୍ୟେକ ସ୍ତରରେ ଯେଉଁ ନାରୀ ନିର୍ଯାତନା କେବେ ବି ବିଜୁ ଜନତା ଦଳ ସହିବ ନାହିଁ। ତେଣୁ ମାନ୍ୟବର ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମହିଳା ବିଜୁ ଜନତା ଦଳ ପ୍ରତ୍ୟେକ ଜିଲ୍ଲାରେ ଏସ୍ପିଙ୍କ ମାଧ୍ୟମରେ ଡିଜିପିଙ୍କୁ ସ୍ମାରକପତ୍ର ଦେବା ପାଇଁ ଆସିଛୁ।
କ'ଣ ସବୁ ଆଗାମୀ
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।